ପ୍ରତ୍ୟେକ ଥର ଯେବେ ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସମ୍ମାନ, ଯେଉଁଟା ଗୋଟେ ଆର୍ଟିଷ୍ଟ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ, ତ ଯେତେବେଳେ ବି ମିଳେ ସେତେବେଳେ ଦାୟିତ୍ୱ ବଢ଼େ, ଡର ଅଧିକା ବଢ଼େ ଯେ ଆହୁରି ଭଲ କାମ କରିବାର ଅଛି, ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ର ର ପ୍ରତ୍ୟେକ ସଦସ୍ୟଙ୍କୁ, ଯେଉଁମାନେ ମୋତେ ମନୋନୀତ କରିଛନ୍ତି ଆଜି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ବହୁତ ବହୁତ କୃତଜ୍ଞତା ଜଣାଇବି ମୋ ମ୍ୟୁଜିକ୍ ଡାଇରେକ୍ଟର ଶରତ ନାୟକ ସାର୍ଙ୍କୁ ଏବଂ ମନ ମ୍ୟୁଜିୟମର ଏଣ୍ଟାୟାର ଟିମ୍କୁ। ଆଶା କରୁଛି ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପ୍ରତି ରଖିଥିବେ। ଆଗକୁ ବି ଚେଷ୍ଟା କରିବି ଭଲ କାମ କରିବା ପାଇଁ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆୱାର୍ଡ଼ଟି ରିସିଭ୍ କରିକି। ଯେତେବେଳେ ପୁଷ୍କରାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ବହୁତ ଖୁସି ହେଇଥିଲା। ଏବେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ରେ ମୋତେ ବେଷ୍ଟ ଆକ୍ଟ୍ରେସ୍ ମିଳିଛି, ପୁଷ୍କରାକୁ ବେଷ୍ଟ ଫିଲ୍ମ ମଧ୍ୟ ମିଳିଛି, ବହୁତ ଖୁସି ଲାଗୁଛି। This was completely unexpected, but ଯେତେବେଳେ ଆମକୁ ଅଡ଼ିଏନ୍ସ ମାନେ ଭଲ ପାଇବା ଦେଇଥିଲେ, ସେତେବେଳେ ସେଇଟା ହିଁ ସବୁଠୁ ବଡ଼ ଆୱାର୍ଡ଼ ଥିଲା, and after that this means a lot to me. ମୋର I been working since the past decade. 10 ବର୍ଷ ହେଲାଣି ମୁଁ ଗୋଟେ ଅଭିନେତ୍ରୀ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆଉ ଏଇଟା ମୋର ପ୍ରଥମ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼। ଯେତିକି ବି ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ଥାଏ, ମୋତେ କେବେ ବି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିନି। ମୁଁ କେବେ ସେମିତି ଭାବି ବି ନଥିଲି because I feel like they all are meaningless. କିନ୍ତୁ ମୋର ପ୍ରଥମ ଆୱାର୍ଡ଼ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ଆୱାର୍ଡ଼ ମିଳିଛି। I think it's a big validation and big push ଆହୁରି ଭଲ କାମ କରିବା ପାଇଁ, ଆହୁରି ଭଲ ଆଗକୁ ସିନେମା କରିବା ପାଇଁ।